ବହୁତ କଷ୍ଟର ଗୋରୁ ବର୍ତ୍ତମାନ ବହୁତ କଷ୍ଟରେ ଅଛି।
ଚାଷ ଜମି ନଷ୍ଟ ହେଇଗଲା, ପରିବା ବାଡ଼ି ନଷ୍ଟ ହେଇଗଲା।
ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 23 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା ସମେତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି ପାଇଁ 17 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
पिछले 24 घंटे में उड़ीसा में रेनफॉल का डिस्ट्रीब्यूशन स्कैटर्ड रहा है। सबसे अधिक वर्षा जो वासुदेवपुर भद्रक के 45 मिलीमीटर दर्ज की गई है। 22 तारीख को भी isolated places thunderstorm with lightning के लिए येलो अलर्ट दिया गया है, जिसमें कोस्टल उड़ीसा, मयूरभंज, क्योंझर, रायगड़ा, कोरापुट और मलकानगिरी डिस्ट्रिक्ट शामिल है। 23 तारीख को thunderstorm with lightning coastal Odisha में दिया गया है येलो अलर्ट। उसके अलावा आइसोलेटेड प्लेस में हैवी रेनफॉल भी होने की संभावना है, जिसमें डिस्ट्रिक्ट शामिल है गंजम, गजपति, कंधमाल, नवरंगपुर, कोरापुट और मलकानगिरी डिस्ट्रिक्ट शामिल है। इसी प्रकार जैसे जैसे सिस्टम आगे बढ़ेगा, 24 और 25 सितंबर में भी साउथ उड़ीसा के कुछ डिस्ट्रिक्ट में एक दो स्थानों पर हल्की से मध्यम वर्षा होने की संभावना है।
ବାଲେଶ୍ୱରରେ ବନ୍ୟାର କୋପ କମୁଛି। ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର ହ୍ରାସ ପାଇଛି। ହେଲେ ପାଣି ଘେରରୁ ମୁକ୍ତ ହୋଇନି ସବୁ ଗାଁ। ପାଣି ଛାଡ଼ିଥିବା ଗାଁରେ ଉଜୁଡ଼ା ଘର ସଜାଡ଼ିବାକୁ ଫେରୁଛନ୍ତି ଲୋକେ। କିନ୍ତୁ ଏବେ ବି ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଚାଷ ଜମିରେ ପାଣି ବୁଡ଼ି ରହିଛି। ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 2ରୁ 3 ଦିନ ସମୟ ଲାଗିପାରେ। ବନ୍ୟା ଘେରରେ 10 ଘଣ୍ଟା ରହିବା ପରେ ଜଣେ ବ୍ୟକ୍ତିଙ୍କୁ ଆଜି ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି।
ମାର୍କେଟ କରିତେ ଯାଉଛନ୍ତି। ଆମେ ତ ରୋଷେଇବାସ କରିପାରୁନାହାନ୍ତି, ସ୍କୁଲରେ ଖାଉଛନ୍ତି ଆଉ ମାର୍କେଟରେ ସଉଦା ଆଣିତେ ଯାଉଛି।
ଘରେ କେତେ ପାଣି ଏବେ ଅଛି?
ହଁ, ପାଣି ଅଛନ୍ତି ଆମର ଅଣ୍ଟେ ନାଖା ପାଣି ଆସୁଛନ୍ତି।
ଘର ଭିତରେ ପାଣି କାହାର କାହାର ପଶିକି ଅଛି। ଯେଉଁମାନଙ୍କର ପଶିକି ଅଛି, ସେମାନେ ବହୁତ କଷ୍ଟରେ ରହୁଛନ୍ତି। ଲୋକ ଉଳିରେ ରହି ଆଉ ସାପ ବେଙ୍ଗ ଏମିତିକି କହିଲେ ନ ସରେ। ଜୀବନକୁ ପାଣି ଛଡ଼େଇକି ସେମାନେ ରହୁଛନ୍ତି। ବହୁତ କଷ୍ଟରେ ଆମେ ମାନେ ଦିନ କାଟୁଛୁ।
ବନ୍ୟାର ହେଉଛି କାରଣ ହେଉଛି କି ଆମ ତଳ ଅଞ୍ଚଳ ଆମର ଏଠି ଯେ ଆମର ଗୋଟେ ନାସି ଖାଳ ଅଛି, ସେଟା ବି ଠିକ୍ ଭାବରେ ଏଇ ବର୍ଷ ଖୋଳା ହେଉଥିଲା, ସେଟା ବି ପାଣି ନିଷ୍କାସନ ପାଇଁ ଠିକ୍ ଭାବରେ ଖୋଳା ହେଇପାରିଲାନି। ତେଣୁ ଆମେ ଚାଷୀ ହିସାବରେ ଅନୁରୋଧ କରୁଛୁ, ସରକାର ପ୍ରଶାସନକୁ କହୁଛୁ ଯେ ସେ ଖାଳଟା ପୂର୍ଣ୍ଣ ଭାବରେ ଖୋଳାଯାଉ, ଯେମିତି ଖାଳର ପାଣିଟା ନିଷ୍କାସନ ପାଇଁ ଏଠି ଗୋଟେ କୌଣସି ଗୋଟେ ଯେ ସୁବର୍ଣ୍ଣରେଖାର ବନ୍ଦର ଯେ ଯେଭଳିଆ କରିବା କଥା ସେଇଟା କରୁ।
ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ଆଜି ଜଳେଶ୍ୱରରେ କିଛି ଅଞ୍ଚଳରେ ବର୍ଷା ସ୍ଥିତିକୁ ଆହୁରି ଜଟିଳ କରିଥିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।